ଭାରତର ଜନପ୍ରିୟ ନେତା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗ୍ରହ କ୍ରମେ ଗାନ୍ଧୀ ଜୟନ୍ତୀର ଅବ୍ୟବହିତ ପୂର୍ବରୁ ଆଜି ସମଗ୍ର ଦେଶରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଝାଡୁ ଆଉ କୋଦାଳ ଗୋଟେ ଜାଗା ଏକାଠି କରିବା।
ଏହି ଅବସରରେ ବିଜେପି ବାଲିପାଟଣା ମଣ୍ଡଳରେ ମଣ୍ଡଳ ସଭାପତି ନାରାୟଣ ଖୁଟିଆଙ୍କ ନେତୃତ୍ୱରେ ଆଠନ୍ତର ମେଡିକାଲ ପରିସରରେ ସଫେଇ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବସନ୍ତ ନାୟକ, ଖୋର୍ଦ୍ଧା ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତାପସ ଜେନା, ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ଉପସଭାପତି ନାରାୟଣ ବେହେରା, ପ୍ରସନ୍ନ ଭୋଇ, ଅମ୍ବିକା ଶତପଥୀ, ଅକ୍ଷୟ ପରିଡ଼ା, ଚିରଞ୍ଜୀବ ଜେନା, ସସ୍ମିତା ପଣ୍ଡା, ଦେବକୀ ଜେନା, ସବିତା ବେହେରା, ମିନତୀ ବେହେରା, ଦିଲୀପ ଖଟେଇ, ପ୍ରଭାତ କୁମାର ସ୍ୱାଇଁ, ପ୍ରସନ୍ନ ମଲ୍ଲିକ ସମେତ ମଣ୍ଡଳର ଶତାଧିକ କାର୍ଯ୍ୟକର୍ତ୍ତା ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। Bureau report, Jaydev news.
ଭାଇ, ପଳେଇ ଆସ, ଭାଇ, ପଳେଇ, ତମେ ଭାଇ କ୍ୟାମେରା ଭାଇ ପଳେଇ ଆସ ଆଡ଼ିକି। ହ୍ୟାଲୋ, ହଁ।
ସବୁ ଝାଡ଼ୁ ଆଉ କୋଦାଳ ଗୋଟେ ଜାଗା ଏକାଠି କରିବା। ହଁ।
ଭାଇ, ପଳେଇ ଆସ, ଭାଇ, ପଳେଇ, ତମେ ଭାଇ କ୍ୟାମେରା ଭାଇ ପଳେଇ ଆସ ଆଡ଼ିକି। ହ୍ୟାଲୋ, ହଁ।